ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 129ରେ ବହୁତ ବହୁତ ସ୍ୱାଗତ। 128 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି କେଶ ଝଡ଼ିବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି କେଶ ନ ଝଡ଼ିବା ପାଇଁକି ଆମେ କ'ଣ କରିବା ଦରକାର। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଜାଣିବା। ପ୍ରଥମ ଜିନିଷ ହେଉଛି, ଆପଣ ଚେକ୍ କରନ୍ତୁ କି ଆପଣଙ୍କର କେଉଁ କାରଣରୁ କେଶ ଝଡ଼ୁଛି। ଯେମିତି ଯଦି ଆପଣଙ୍କର କେଶ କୌଣସି ପ୍ରକାର ହର୍ମୋନାଲ ଚେଞ୍ଜେସ୍ ପାଇଁ ହେଉଥିବ, ଯେମିତି ଗର୍ଭଧାରଣ କରିବା, ମେନୋପୋଜ୍ କିମ୍ବା ସେକ୍ସୁଆଲ ହର୍ମୋନ୍ ପାଇଁ ଆପଣଙ୍କର କେଶ ଝଡ଼ୁଥିବ, ତାହେଲେ ତା ପାଇଁକି କିଛି ବି ଟ୍ରିଟମେଣ୍ଟ ନାହିଁ। ତ ଆପଣଙ୍କର କିଛି ସମୟ ପରେ ଆପଣଙ୍କର କେଶ ଝଡ଼ିବା କମ୍ ହୋଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି କି ଯଦି ଆପଣଙ୍କର କୌଣସି ଖାଦ୍ୟର ଅଭାବରୁ, ଯେମିତି ଶରୀରରେ ପୋଷକ ତତ୍ତ୍ୱ ଅଭାବରୁ ଯଦି ଆପଣଙ୍କର କେଶ ଝଡ଼ୁଛି, ତାହେଲେ ସେଇ ସବୁ ପୋଷକ ତତ୍ତ୍ୱ ଖାଆନ୍ତୁ, ଯେମିତି ଆଇରନ୍ ନହେଲେ ଭିଟାମିନ୍ B12, ଏଇସବୁ ଖାଦ୍ୟ ଖାଆନ୍ତୁ। ବାୟୋଟିନ୍ ଖାଇବା ଦ୍ୱାରା ଆପଣଙ୍କର କେଶ ଯେଉଁ ଝଡ଼ୁଥିବ, ସେଇଟା କମ୍ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି କି ଯଦି ଆପଣଙ୍କର କେଶ ମୂଳରେ କୌଣସି ପ୍ରକାର ସମସ୍ୟା ଦେଖାଯାଉଥିବ, ଯେମିତି କିଛି ବି ଫଙ୍ଗଲ ଇନଫେକ୍ସନ୍ ଥିବ, ତାହେଲେ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଆପଣଙ୍କର ଚିକିତ୍ସା କରାଇ ନେବେ। ତୃତୀୟ ଜିନିଷ ହେଉଛି କି ଆପଣଙ୍କର ଯଦି କୌଣସି ଶ୍ୟାମ୍ପୁ କିମ୍ବା କୌଣସି ପ୍ରକାର ମେସିନ୍, ଯେମିତି ଷ୍ଟ୍ରେଟନର୍ ହେଇଗଲା, କର୍ଲର୍ ହେଲା, କ୍ରାମ୍ପିଂ ହେଇଗଲା, ଏଇସବୁ ଜିନିଷ ବ୍ୟବହାର କରିବା ଦ୍ୱାରା କେଶ ନଷ୍ଟ ହେଉଛି କିମ୍ବା ଝଡ଼ୁଛି, ତାହେଲେ ଏଇସବୁ ଜିନିଷକୁ ଆପଣ ଟିକେ ଆଭଏଡ଼ କରନ୍ତୁ, ହେଲେ ଆପଣଙ୍କର କେଶ ଝଡ଼ିବା ବନ୍ଦ ହୋଇଯିବ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କେଶ ନ ଝଡ଼ିବା ପାଇଁ ଆପଣ କ'ଣ କରିବା ଦରକାର। ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମର ଅଲରେଡ଼ି କେଶ ବହୁତ ମାତ୍ରାରେ ଝଡ଼ୁଛି, ତାହେଲେ କେମିତି ତା'ର ଟ୍ରିଟମେଣ୍ଟ କରିବା। ତ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ମଧ୍ୟ ଆପଣଙ୍କ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର।